୫ ମାସ୍ ହେଲା ବନ୍ଦ ଅଛେ ରେଢାଖୋଲ ରକ୍ତ ଭଣ୍ଡାର। ମେଡିକାଲ କର୍ତ୍ତୃପକ୍ଷଙ୍କର ଅବହେଳା ଲାଗି ରିନୁଆଲ ନାଇଁ ହେଇପାରବାର ଲାଇସେନ୍ସ। ଇହାଦେ ଏମର୍ଜେନ୍ସି ଥି ବନେ ହଇରାଣ ହେଉଛନ୍ ରୋଗୀ। ରେଢାଖୋଲ ସହର ଦେଇକରି ଏନ୍ଏଚ୍ ଯାଇଛେ, ବହୁତଟେ ଆକ୍ସିଡେଣ୍ଟ ବହୁତ ସମୟାନେ ହେଇଥିସି। ବ୍ଲଡଟେ ଦରକାର ହେଲେ କେତନି କେତେ ଗୁଲଗୁଲା ହେଉଛନ୍ ଲୋକ। ବାର ବାର ଇନିକରି ନାଗରିକ କମିଟି ପ୍ରଶାସନକେ ଜଣାଉଥିଲେ ଭିଲ୍ କେହି ନାଇଁ ଶୁନବାର। ସିଆଡ଼େ ବିଭାଗ ତରଫରୁ ରିନୁଆଲ କାଗଜପତର ଯାଇଛେ, ଜଲଦି ସବୁକିଛି ଠିକ୍ ହେଇଯିବା ବୋଲିକରି କୁହାଯାଉଛି।
ଆମର ଏଟା ହେଉଛି ଜାତୀୟ ରାଜପଥ କଡ଼ରେ ଗୋଟେ ଅତି ଜରୁରୀ ମେଡିକାଲ। ମାନେ ଏଇ ପାଖରେ ଶହ ଶହ ହଜାର ହଜାର ଗାଡ଼ି ସମସ୍ତେ ପରିବାର ସହିତ ଯାଉଛନ୍ତି। କୌଣସି ଆକ୍ସିଡେଣ୍ଟ ହେଲେ ନିହାତି ବ୍ଲଡ ଟିକେ ଦରକାର। ଆଉ ରେଢ଼ାଖୋଲ ମେଡିକାଲଟା ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ ରକ୍ତ ପ୍ରତି, ବ୍ଲଡ ପ୍ରତି ନିହାତି ସାଙ୍ଗ। କିନ୍ତୁ ଦୁଃଖର ବିଷୟ, ୫ ମାସ ହେଲା ଆମର ବ୍ଲଡ ବ୍ୟାଙ୍କ ବନ୍ଦ ହେଇ ପଡ଼ିଛି। କେତେ ଯେ ପେସେଣ୍ଟ ଏଇ ଭିତରେ ଜୀବନ ହାରିଲେଣି ବ୍ଲଡ ପାଇଁ, ତାର ବି ଗଣନା କିଛି ନାହିଁ।
ଇ ଯେନ୍ ରକ୍ତ ଭଣ୍ଡାର ଆଗରୁ ଚାଲୁଥିଲା, କିନ୍ତୁ ବିଗତ ଦିନରେ ଆମେ ଦୁଇଥର ଦାବିପତ୍ର ଦେଲୁନ ସବ୍ କଲେକ୍ଟରକୁ, ପ୍ରେସ୍ କନଫରେନ୍ସ କହିଥିଲୁ ଅତି ଶୀଘ୍ର ଚାଲୁ ବୋଲିକିରି। ଏଥିରେ ତିନିଟା ଚାରିଟା ବ୍ଲକର ଲୋକ ଉପକୃତ ହୁଅନ୍। କିଶୋରନଗର ବ୍ଲକ, ନାକଟିଦେଉଳ ବ୍ଲକ, ଆମର କିଆକଟା ସୀମାରୁ ଏନକି ଲୋକ ତାର ଉପରେ ନିର୍ଭର କରନ୍। କିନ୍ତୁ ଦୁଃଖର ବିଷୟ ଯେ ଆଜି ତ କାଗଜ ପଠଉଛନ୍ ପଠଉଛନ୍ ବୋଲିକିରି ଇ ମାସ ହେବ ସେ ମାସ ହେବ ବୋଲିକିରି ଆଜି 4 ମାସ ହେଇଗଲାନ।
ଦେଖନ୍ତୁ, ମୁଁ ଜଣେ ନିୟମିତ ରକ୍ତଦାନ କରେ, ମାନେ ରୋଗୀ ସେବା ହିଁ ମୋର କର୍ତ୍ତବ୍ୟ। ମୁଁ ଦେଖେ ପ୍ରାୟ ଦିନ ରେଢାଖୋଲ ବ୍ଲଡ ବ୍ୟାଙ୍କରେ 5-6 ମାସ ହେଲାଣି ରକ୍ତର ଅଭାବ ରହୁଛି। ରକ୍ତ ଆମକୁ ରୋଗୀ ଡାଇରେକ୍ଟ କଣ୍ଟାକ୍ଟ ବି କରନ୍ତି, ଭାଇ ଆମର ପେସେଣ୍ଟ ପଡିଛି ଆଉ ରକ୍ତଟେ ଦିଅନ୍ତୁ। ଆମେ ବି ବହୁତ ଚେଷ୍ଟା କରୁ, ମାନେ ରକ୍ତ ଯୋଗାଡ଼ କରିକି ଦଉ। କିନ୍ତୁ ଦୁଃଖର କଥା, ଆଜି 5 ମାସ ହେଲାଣି ରକ୍ତ ଭଣ୍ଡାର ବନ୍ଦ ହେଇକି ପଡିଛି। ରକ୍ତ ଭଣ୍ଡାର ଚାଲୁନି କିମ୍ବା କୌଣସି ବ୍ଲଡ ଡୋନେସନ କଲେ ବି ଏଠି ରକ୍ତ ଗଚ୍ଛିତ ଭାବରେ ରଖା ହଉନି, ଲୋକ ବହୁତ ହଇରାଣ ହଉଛନ୍ତି।
ଆକ୍ଚୁଆଲି ଆମର ବ୍ଲଡ ବ୍ୟାଙ୍କଟା ଏବେ ଆଗରୁ ଆକ୍ଚୁଆଲି ସେମାନେ ଆପ୍ଲାଏ କରିଥିଲେ ରିନ୍ୟୁ ପାଇଁ, ବାକି ସେଟା ଲେଟ୍ ଆପ୍ଲାଏ କଲେ ବୋଲି ସେ ଗଭର୍ଣ୍ଣମେଣ୍ଟ କ୍ୟାନସେଲ କରିଦେଇଥିଲା। ଆଉ ତାପରେ ମୁଁ ଯେତେବେଳେ ଆସିଲା ପରେ ଜାଣିଲି ଯେ ଏଇଟା ଅଲରେଡି କ୍ୟାନସେଲ ହେଇଯାଇଛି ଆଉ ବିନା ଇଏରେ ଚାଲିଛି। ତାହେଲେ ଆମ ସିଡିଏମଓ ଆମକୁ କଲେ, ସେ ଡିଆଇକୁ ଇନଫର୍ମ କରିକି କଲେ ଯେ ଏଟାକୁ ଏବେ ବନ୍ଦ କରିବାକୁ। ଆଉ ସେତେବେଳେ ତ ଆମଟା ବନ୍ଦ ଅଛି। ବାକି ଆମେ ଯୋଉ ନୂଆ ପାଇଁ ପୁଣି ଆପ୍ଲାଏ କରିଛୁ, ଅଲରେଡି ଆପ୍ଲାଏ ହେଇଗଲାଣି। ବାକି ସେ ଆପ୍ଲିକେସନ ଯୋଉ ଆମେ ଦିଆ ହେଇଥିଲା, ସେଥିରେ ତିନି ଚାରିଟା କ୍ୱେରି ସେମାନେ ମାଗିଛନ୍ତି। ତ ଆମେ ସର୍ଟଲି ସେ କ୍ୱେରିଟାକୁ ଫିଲ୍ଅପ୍ କରି ଦେଇଦେଲେ ଆମର, ତାପରେ ସେମାନେ ଭିଜିଟ୍ ପାଇଁ ଆସିବେ।